ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଯାହାକି ଚାଷୀ ଭାଇମାନଙ୍କର ବହୁତ ସାରା କମେଣ୍ଟ ରହୁଛେ, ଆଉ ଏଥର ଆପଣମାନେ କେତେ ଟଙ୍କା ପାଇବେ, ଆଉ ବିଭିନ୍ନ ଗଣମାଧ୍ୟମରେ ଆପଣମାନେ ରିପୋର୍ଟ ଦେଖୁଛନ୍ ଯାହାକି ପିଏମ କିଷାନ ଯୋଜନାକେ ନେଇକରି, ଯାହାକି ଏଥର ଆପଣମାନେ 4000 ଟଙ୍କା ପାଇବେ ବୋଲିକରି ବହୁତ ସାରା ୟୁଟ୍ୟୁବରେ କୁହାଯାଉଛେ। ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କୁହାଯାଉଛେ ଦୁଇଟା କିସ୍ତି ଆପଣ ଏଥର ପଇସା ପାଇବେ ବୋଲିକରି। ଆଜ୍ଞା ଦେଖନ୍, ପ୍ରକୃତିର କଥା ହେଲା ଚାଷୀ ଭାଇମାନଙ୍କର ଲାଗି ଦୁଇଟା କିସ୍ତି କେନ୍ ଆଜ୍ଞା ମାନେ ପାଇବେ ଆଉ କେନ୍ ଆଜ୍ଞା ମାନେ 4000 ପାଇବେ, ସେ ବିଷୟରେ ମୁଇଁ ଆପଣଙ୍କୁ ଆଜିର ଭିଡ଼ିଓରେ ଜଣାଇଦେବି। ତାର ସଙ୍ଗେ ସଙ୍ଗେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହୁଛି, ଯାହାକି ଆପଣଙ୍କର FTO problem, ତାର ସମସ୍ୟାର ସମାଧାନ ଆପଣ କେନ୍ତା କରିବେ, ଆର୍ ଇ ଯେନ୍ FTO problem ଯେନ୍ ରହୁଛେ ତାର ସମସ୍ୟାର ସମାଧାନ ଆପଣ ଚୁଟକି ମାତ୍ରାରେ କରିପାରିବେ କି ନାଇଁ କରିପାରନ୍, ସେ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ଲାଗି ପାଇପାରିବେ। ତ ଦୟାକରି ଆପଣମାନେ ଧ୍ୟାନ ଦେଇକରି ଭିଡ଼ିଓକେ ଦେଖନ୍, ସବୁକିଛି ଆପଣ ସଠିକ୍ ସୂଚନାଟା ଜାଣିପାରିବେ। କୌଣସି ଚ୍ୟାନେଲରେ ଆମର ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରୁଛୁ ଆମ ଚ୍ୟାନେଲରେ ଆଜ୍ଞା, ସବୁ ସଠିକ୍ ସୂଚନା ଆପଣଙ୍କୁ ସଚେତନ କରିବା ଲାଗି। ଆର୍ ଆପଣ ଯେନ୍ ଭିଡ଼ିଓ ଦେଖୁଛନ୍ ଆପଣଙ୍କର ମୂଲ୍ୟ ଅଛି ଆଜ୍ଞା। ଆପଣ ଭିଡ଼ିଓ ଦେଖିଲା ମିସ୍କେ ତାର ବେନିଫିଟଟା ନିହାତି ପାଇବା ଦରକାର। ଆର୍ ସବୁ ଖବର, ଟେକ୍ନିକ୍ ଖବର ଆପଣମାନେ ନିହାତି ରଖିଥିବା କଥା, ଯେନ୍ଟାକି ଆପଣଙ୍କର ପିଏମ କିଷାନ ବିଷୟରେ ଆଜ୍ଞା। ପିଏମ କିଷାନ ବୋଲି ନାହିଁ, ଯେକୌଣସି ଅପଡ଼େଟ୍ ହଉ ଆପଣମାନେ ନିହାତି ସମସ୍ତଙ୍କର ଅପଡ଼େଟ୍ଟା ଜାଣିବା ଦରକାର। ଆଉ ବାକି ଚ୍ୟାନେଲ୍ରେ ଆପଣକେ ଠକଭଣ କରିବେ, କିନ୍ତୁ ଆମ ଚ୍ୟାନେଲ୍ରେ ଠକଭଣ ଅପଡ଼େଟ୍ ଦିଆ ନେଇଯାଏ। କାଁ ଯେ ପ୍ରକୃତ ଚାଷୀ ଆମର ଚ୍ୟାନେଲ୍ରେ ଯେତେ ବି ଦେଖୁଛନ୍, 90% ଆମର ଚ୍ୟାନେଲ୍ରେ ଅଛନ୍ ଫାର୍ମର ଆଜ୍ଞା। ଆମର ଚ୍ୟାନେଲ୍ ଟେକ୍ନିକାଲ ସୂର୍ଯ୍ୟ 01ରେ 90% ଚାଷୀ, ପିଓର ଚାଷୀ, ଅରିଜିନାଲ ଚାଷୀ ଅଛନ୍। ଆଉ ମୋତେ ଆଗରୁ ବି ଜାଣିଛନ୍ ଆମର ଚ୍ୟାନେଲ୍ରେ କେନ୍ ଭଳିଆ ନ୍ୟୁଜ୍ଟା ପ୍ରୋଭାଇଡ଼ ହେସି। ତ ଏବେ ଆସନ୍ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ଇ ଯେନ୍ ପିଏମ କିଷାନ ଆପଣମାନେ ପୋର୍ଟାଲଟା ଯେତେବେଲେ ଅନ୍ କରୁଛନ୍, ଅନ୍ କରିସାରିଲା ପରେ ଆମର ଚାଷୀ ଭାଇମାନଙ୍କର କାଣା ରହୁଛି ଆଜ୍ଞା ଦେଖନ୍, ଯେତେବେଲେ ଆମେ ନାଓ your ଷ୍ଟାଟସ୍ରେ ଆମେ ଚେକ୍ କରୁଛୁ ଆଜ୍ଞା, ଚେକ୍ କଲା ପିରିୟଡ଼ରେ ଆପଣ କାଣା କରୁଛନ୍, ଆପଣଙ୍କର ଦେଖନ୍, ଆପଣଙ୍କର ଧ୍ୟାନ ଦେଇକି ଦେଖନ୍, ମୁଇଁ ଭିଡ଼ିଓ କାଣା କହୁଛେ ଆପଣ ବୁଝିପାରବେ ଆଜ୍ଞା। ଆପଣଙ୍କର ଲାଗି ସେପାରେଟ୍ ଭିଡ଼ିଓଟା ନେଇକରି ଆସିଛେ। ତ ନାଓ your status ଉପରେ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ତ ପାଇଯିବେ ଆରାମସେ, ଅତି ସହଜ। ଯେନ୍ ଆଜ୍ଞା ଆମର ରେଜିଷ୍ଟ୍ରେସନ୍ ନମ୍ବର ନେଇନା, ନିହାତି ରେଜିଷ୍ଟ୍ରେସନ୍ ନମ୍ବର କାଢ଼ି ନିଅନ୍। ତାପରେ ଦେଖନ୍, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଭରିଦେବେ, ତାପରେ କ୍ୟାପଚା କୋଡ଼ଟା ଭରି ଦେଇକରି ଗେଟ୍ ଡାଟା ଉପରେ OTP ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣଙ୍କର ଆଧାର କାର୍ଡ଼ରେ ଯେନ୍ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି ସେ ନମ୍ବର ଗୋଟେ OTP ଯିବା। ତାପରେ ଆଜ୍ଞା OTP ଦେଲା ପରେ ଆପଣଙ୍କର ସିଷ୍ଟମଟା ଖୋଲିଯିବା ଆଜ୍ଞା। ଏଇଭଳିଆ ଆପଣଙ୍କର ପଳେଇ ଯାଉଛି ମୋବାଇଲରେ। ତ ଇନେ ଆପଣମାନେ କାଣା କରୁଛନ୍, ଲାଷ୍ଟ ଇନଷ୍ଟଲମେଣ୍ଟ ଡେଟ୍ ଆଜ୍ଞା, ଆପଣ କେତେଟା ଇନଷ୍ଟଲମେଣ୍ଟ ପାଇଛନ୍ ସେଟା ଆପଣମାନେ ସବୁ ଦେଖି ନେଉଛନ୍, ଯେନ୍ଟାକି 15 ନମ୍ବର ହଉ, 14 ନମ୍ବର ହଉ, କେନ୍ କେନ୍ ଇନଷ୍ଟଲମେଣ୍ଟ ପାଇଛନ୍, ଏନ୍ତା ସବୁ ଆପଣମାନେ ଦେଖିବା ଲାଗି ପାଇପାରୁ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ବି ଦେଖିବା ଲାଗି ପାଇପାରୁଥିବେ, ଯାହାକି ଆମର FTOଟା ଯେନ୍ଟାକି 16 ନମ୍ବର ଇନଷ୍ଟଲମେଣ୍ଟ ଅଲରେଡ଼ି FTOଟା ୟେସ୍ ହେଇ ସାରିଛେ। ଆର୍ ଯଦି ଆପଣଙ୍କର ଏବେ ବହୁତ ସାରା ଚାଷୀ ଭାଇମାନେ ଦେଖନ୍, ଆପଣମାନେ ନିଜେ ବି ଚେକ୍ କରିଦିଅନ୍, ଯେନ୍ଟାକି ଖୁସି ଖବର ଅଛି, FTOଟା ଯେନ୍ଟାକି ଆପଣଙ୍କର ୟେସ୍ ରହିଯାଇଛି ଆଜ୍ଞା। ଆଉ ବହୁତ ସାରା ୟୁଟ୍ୟୁବରେ ଆପଣମାନେ ଦେଖିବା ଲାଗି ପାଉଛନ୍ ଯେ ଆମର FTOଟା ଯେନ୍ ଇ ଯେନ୍ ୟେସ୍ ଜାଗାରେ ଯେ ଛକି ଚିହ୍ନ ରହିଗଲା, ଲାଲ ଚିହ୍ନ, ଆମର ପଇସା ମିଲବା କି ନାଇଁ ମିଲେ ବୋଲିକରି। ଦେଖନ୍, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବା ବୋଲେ ତ ଏଇଭଳିଆ ରେଡ଼୍ ଚିହ୍ନଟା ଆସବା, କିନ୍ତୁ ଆପଣଙ୍କ ଗୋଟେ ଜିନିଷ ଆପଣ ମାଇଣ୍ଡ ନେବେ, ଆପଣ ପିଏମ କିଷାନ କେବେଠାନୁ ପଇସା ପାଉଛନ୍ ଆଜ୍ଞା? ମୋତେ ସିଧା ଆପଣଙ୍କର କମେଣ୍ଟରେ ଆନ୍ସର୍ ଦେବେ, ଆପଣ କେବେଠାନୁ ପିଏମ କିଷାନ ପଇସା ପାଉଛନ୍? ଆପଣ ଜାଣିଥିବେ ପିଏମ କିଷାନ କାଲକେ ପଡ଼ବାର ଅଛି ବୋଲେ ଆଜି ଯେନ୍ଟାକି ତାର FTOଟା ୟେସ୍ ହେସି ଆଜ୍ଞା। ମାନେ FTOଟା ଯେନ୍ଟାକି ୟେସ୍ ନେଇ ହୁଏ, ସରି, ଆମର ଯେନ୍ ଦିନେ ପିଏମ କିଷାନ ପଇସା ପଡ଼ବା ସେଦିନେ ଏକା ଯେନ୍ଟାକି ଆମର 16 ନମ୍ବର ଇନଷ୍ଟଲମେଣ୍ଟର, 17 ନମ୍ବର ଇନଷ୍ଟଲମେଣ୍ଟରଟା ୟେସ୍ ହେବା। ତ ଇଥିର୍ଲାଗି ଆପଣକେ ଆର୍ କୌଣସି କିଛି କରବାକେ ନାଇଁ ପଡ଼େ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ଭୁଲ ଯଦି ରେଡ଼୍ ଚିହ୍ନା ବତଉଛେ ବୋଲେ ଆପଣ ଇ ଜାଗାରେ କିଛି ବି କରି ନାଇଁ ପାରନ୍। କାଁ ଯେ ନା ଇଟା ହଉଛେ ଆପଣଙ୍କର ହାତେ ନାଇଁ ନା। କିନ୍ତୁ ଇନେ ଆପଣକେ ଧ୍ୟାନ ଦେବାକୁ ପଡ଼ବା ଯେ ଇ ଯେନ୍ ଇଲିଜିବିଲିଟି ଷ୍ଟାଟସ୍ ରହିଯାଉଛି ଆଜ୍ଞା, ଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। ଇଲିଜିବିଲିଟି ଷ୍ଟାଟସ୍ ଉପରେ ଆମେ ଯେତେବେଳେ କ୍ଲିକ୍ କରୁଛୁ, ଇନେ ଆପଣ ଧ୍ୟାନ ଦେଇଥିବେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବା ଦରକାର, ଆଧାର ବେସ୍ ଆକାଉଣ୍ଟ ଠିକ୍ ଥିବା ଦରକାର, eKYC ଆପଣଙ୍କର ସବୁ ଠିକ୍ ଥିବା ଦରକାର। ଏସବୁ ଯଦି ଠିକ୍ ଅଛି ବୋଲେ ଆପଣଙ୍କ ଭଗବାନ ଆସିଲେ ବି ଆପଣଙ୍କର ପଇସାଟା ଅଟକେଇ ନେଇପାରେ। ଆଉ ଇ ଯେନ୍ ଆପଣ ଘାଣ୍ଟି ହେଉଥିବେ ଯେ ମୋର ଇ FTO process no ଅଛେ, ମୋତେ ମିଲବା କି ନାଇଁ ମିଲେ, ଏନ୍ତା ସବୁ କଥା ଭାବୁଥିବେ ବୋଲେ ଆପଣ ଭାବି ଭାବି ଲାଷ୍ଟକେ ବୁଢ଼ା ହେଇଯିବେ ଆଜ୍ଞା। ଇ ମୋର ସିଧା କଥା ଆପଣଙ୍କର। ମୁଇଁ ଯାହା ବି ଅପଡ଼େଟ୍ ଦେସି ପ୍ରକୃତ ସବୁ ଭେରିଫାଏ କଲା ପରେ ଏକା ଆପଣଙ୍କ ଭିଡ଼ିଓ ବନାସି। କାଁ ଯେ ବହୁତ ପ୍ରକାର ୟୁଟ୍ୟୁବରେ ଭାଇମାନେ କହୁଛନ୍ ଆମର ଇ ଭଳିଆ ଚିହ୍ନା ଥିଲେ ଆପଣ ପଇସା ନାଇଁ ମିଲେ ବୋଲିକରି। ଆଉ ମୋତେ ବି ଆପଣମାନେ ବହୁତ ସାରା କଲ୍ ଆଉ SMS ମାଧ୍ୟମରେ ବି ଜଣେଇଛନ୍, ଭାଇ ଆମରଟା ଏନ୍ତା ଏନ୍ତା ହେଇଯାଇଛେ, ପଇସା ମିଲବା କି ନାଇଁ ମିଲେ ବୋଲି। କିନ୍ତୁ ମୁଇଁ ଆପଣଙ୍କୁ ଦେଖୁନ୍ ଆଜ୍ଞା ସିଧା ସିଧା କହିଦେଉଛେ, ଯେନ୍ଟା ଇ ଭଳିଆ ଟିକ୍ ଚିହ୍ନା ଆପଣ ରାଇଟ୍ ଚିହ୍ନା ଥିଲେ କି ଭୁଲ ଥିଲେ ବି କିଛି ଫରକ ନାଇଁ ପଡ଼େ, ଆପଣ କମ୍ପଲସରି ପଇସା ପାଇବେ। କେବଳ ଏତ୍କି ଡିଟେଲ୍ ଆପଣ ଚେକ୍ କରିଦିଅନ୍, ଇ ଲ୍ୟାଣ୍ଡ ସିଡ଼ିଂ, ଆଧାର ସିଡ଼ିଂ, KYC status, ଇ ତିନିଟାକେ ଆପଣ ଚେକ୍ କରିଦେଉଛନ୍ ବୋଲେ ଆରାମସେ ଆପଣଙ୍କୁ ଦେଖବାର୍ ଲାଗି ପାଇପାରବେ, ଯେନ୍ଟାକି ଆପଣ ପିଏମ କିଷାନ ପଇସା ଆରାମସେ କମ୍ପଲସରି ପଇସାଟା ପାଇପାରବେ। ଏବେ ଆଉ ଗୋଟେ ତ ପ୍ରଶ୍ନ ରହିଲା ଆମର ଚାଷୀ ଭାଇମାନେ ଯେ ଏଇ ଯେନ୍ ଦୁଇଟା କିସ୍ତି କେନ୍ ମନେ ପାଇବେ, ତିନିଟା କିସ୍ତି କେନ୍ ମନେ ପାଇବେ? ଯେନ୍ ଆଜ୍ଞା ମାନେ ଦେଖନ୍, ଆପଣ ଯଦି ମନେ କରାଯାଉ 2019 ମସିହାରୁ ଆବେଦନ କରିଦେଇଛନ୍ ବୋଲେ ଆପଣଙ୍କର ମଝିରେ ଧର ମନେ କରାଯାଉ ଆପଣ ପଇସା ପିଏମ କିଷାନ ପଇସା ପାଉଥିଲେ, ସେ ଟାଇମ୍ ଭିତରେ ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ରହିଗଲା, ଯାହାକି ଆପଣଙ୍କର ଧର୍ମା ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ରହିଗଲା କିମ୍ବା KYC problem, ଯେକୌଣସି ଗୋଟେ ପ୍ରୋବ୍ଲେମ୍ ରହିଗଲା ବୋଲେ ଯେନ୍ଟାକି ଆପଣମାନେ ପଇସାଟା ପାଇ ନାଇଁ ପାରିଲେ, ମାନେ 14ଟା ଇନଷ୍ଟଲମେଣ୍ଟ ପଇସା ପାଇଛନ୍ ଆର୍ ବାକି ଏନୁ ଏନକେ ପଇସା ଟୋଟାଲ୍ ନାଇଁ ପାଇବା। ତାପରେ ଆପଣମାନେ CSC centre ଯାଇକରି ସବୁ KYCଟା କମ୍ପ୍ଲିଟ୍ କଲେ, KYCଟା ସବୁ ବ୍ୟାଙ୍କ ଆକାଉଣ୍ଟ ଯାହା ଯାହା ପ୍ରୋବ୍ଲେମ୍ ଥିଲା ସବୁ ସର୍ଟ ଆଉଟ୍ ହେଇଯାଇଛେ ବୋଲେ ଆପଣ ଏଥର ଯେତ୍କି ଆପଣ 14ଟା ଇନଷ୍ଟଲମେଣ୍ଟରୁ ଯେତ୍କି ଆପଣଙ୍କର ପଇସାଟା ଛାଡ଼ି ହେଇଛେ, ସେ ପଇସା ମାନେ ପାଇପାରିବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ନୂଆଟା ଆବେଦନ କରିଛୁଁ, ଆମେ କାଣା 17ଟା ଇନଷ୍ଟଲମେଣ୍ଟ ପାଇମୁ କେଁ ବୋଲିକରି। କିନ୍ତୁ ଦେଖନ୍, ଏଇଟା ହଉଛେ କଲି ଯୁଗ ଆଜ୍ଞା। ଦ୍ୱାପର ଯୁଗେ ପାଉଥିଲେ ଲୋକମାନେ, ଆଉ କଲି ଯୁଗରେ ମିଲବାଟା ମୁସ୍କିଲ। କଲି ଯୁଗ ବୋଲି ମୁଇଁ କାହାଜି କହିଲି ଆପଣକେ ନା, ଯେତେବେଳେ ନୂଆ ନୂଆ ପିଏମ କିଷାନ ପୋର୍ଟାଲ ଚାଲିଥିଲା 2-3 ବର୍ଷ ତଲେ, କାଣା କରୁଥିଲେ ସରକାରଟା, ଯେନ୍ ମାନେ ନୂଆ କରି ଆବେଦନ କରୁଥିଲେ, ଯେତ୍କି ଇନଷ୍ଟଲମେଣ୍ଟ ସରକାର ନରେନ୍ଦ୍ର ମୋଦି ଯାହାକି ପିଏମ କିଷାନ ଦେଇଥିଲେ, ସେ ପଇସା ମାନେ ସବୁ ଦେଇ ଦେଉଥିଲେ ଆଜ୍ଞା। ଯଦି ମନେ କରାଯିବ ଆପଣ 2019 ମସିହାରେ ଆମର ଲାଗୁ ହେଇଛେ ପିଏମ କିଷାନଟା, ସେ ମସିହାରୁ ହିସାବ କରି କରି ପଇସା ଯେତ୍କି ବି ବାକି ଛାଡ଼ିছে ସେଟା ମାନେ ଦେଉଥିଲେ। କିନ୍ତୁ ଇ କଲି ଯୁଗରେ ଆଜ୍ଞା, ଏବେ କଲି ଯୁଗ ବୋଲେ ଆପଣ ବୁଝି ସାରିଥିବେ, ମୁଇଁ ଆର୍ ଆପଣଙ୍କୁ ଆର୍ କିଛି ବତାବାର ନାଇଁ ନା। ଏବେ ଡେଟ୍ରେ କାଣା କରିଛନ୍, ଯେନ୍ମାନେ ନୂଆ କରି ଆବେଦନ କରିଛନ୍ ସେମାନେ ଆଜ୍ଞା ଦେଖନ୍, ଆପଣ ଗୋଟେ ଇନଷ୍ଟଲମେଣ୍ଟରେ ଆପଣକେ ଶାନ୍ତି ହେବାକେ ପଡ଼ବା। ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ଇ ଜାଗାରେ ଆପଣକେ ପଇସା ଟୋଟାଲ୍ ନାଇଁ ମିଲେ ଆଜ୍ଞା। ଏ କଥା ଗୋଟେ ବି ମନେ ରଖିଥନ୍। ଆଉ ଦେଖନ୍, ଇ ବିଷୟରେ ବି ଆମେ ବହୁତ ସାରା ଭିଡ଼ିଓ ମାଧ୍ୟମରେ ପ୍ରଚାର କରିସାରିଛୁଁ। Land seeding account, Aadhaar bank seeding ଆଉ ଗୋଟେ KYC, ଇ ବିଷୟରେ ମୁଇଁ ଭିଡ଼ିଓ ବନେଇ ବନେଇ ବୁଢ଼ା ହେଇସାରିଛେଁ। ଆର୍ ଇ ବାବଦେ ଆର୍ ମୁଇଁ କୌଣସି ଭିଡ଼ିଓ ନାଇଁ ବନାଏ। କାଁ ଯେ ନା ଆପଣକେ କହିଲେ ବି କିଛି କାମ ନାଇଁ କରନ୍, ଭିଡ଼ିଓ ଦେଖିକରି ବି ଆପଣ କିଛି ନାଇଁ କରିପାରୁଛନ୍ ବୋଇଲେ ଭିଡ଼ିଓ ଦେଖିକରି ନାଇଁ ଦେଖିକରି ଆପଣ କିଛି ମତଲବ ନାଇଁ ନା ଆଜ୍ଞା। ମୁଇଁ ସିଧା କଥା, କାଁ ଯେ ବହୁତ ସାରା ମୁଇଁ ଭିଡ଼ିଓ ଲ୍ୟାଣ୍ଡ ସିଡ଼ିଂ ବିଷୟରେ କହିଛେ, ଆଧାର ସିଡ଼ିଂ ବିଷୟରେ କହିଛେ। ତ ତେଣୁକରି ଆପଣ ବେଟର୍ ହେବା ଆମର ଭିଡ଼ିଓ ଦେଖି ସାରିଲା ପରେ ଆପଣ ସିଧା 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 ଖୋସ ଖୋସ ପଲେଇ ଯିବେ, ଆଧାର କାର୍ଡ଼ ଧରିଦେବେ, ଜମି ପଟା ସବୁ ଧରିଦେବେ, CSC ସେଣ୍ଟରକେ ଆପଣ ପଲେଇ ଯିବେ, ଯେକୌଣସି ଜନସେବା କେନ୍ଦ୍ରକେ ଯାଇକରି ଆଜି ଟାଇମ୍ ଅଛେ, ଆରାମସେ ଆପଣମାନେ ଯାଇକରି ଆଜି ସନ୍ଧ୍ୟା ଭିତରେ ନହେଲେ କାଲିକେ ସକାଳେ ବି ଯାଇକରି କରି କରି KYC ସବୁ କମ୍ପ୍ଲିଟ୍ କରିଦେବେ ବୋଲେ ବି ଆପଣ ପିଏମ କିଷାନ ପଇସା ଆସିବାଟା ଆପଣଙ୍କ ହରି ବ୍ରହ୍ମା ହେଲେ ବି ଅଟକେଇ ନେଇପାରେ ଆଜ୍ଞା। ଏଇ କଥା ଗୋଟେ ବି ଆପଣ ମନେ ରଖିଥନ୍। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣଙ୍କର ସମସ୍ତଙ୍କର ଡାଉଟ୍ଟା କ୍ଲିୟର ହେଇଯାଇଥିବା। ଯଦି ଆପଣମାନେ ବୁଝି ନେଇ ପାରୁଛନ୍, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରବେ। ମୁଇଁ ଆପଣଙ୍କର କମେଣ୍ଟର ଆନ୍ସର୍ ଦେବା ଲାଗି ଚେଷ୍ଟା ଜାରି ରଖୁଛେଁ, କିନ୍ତୁ ବହୁତ ପ୍ରକାର କାରଣ ଲାଗି ମୁଇଁ ଟିକେ କମେଣ୍ଟର ଆନ୍ସର୍ ଦେଇ ନାଇଁ ପାରେ। ତଥାପି ମୁଇଁ ଦେବା ଲାଗି ଚେଷ୍ଟା ଜାରି ରଖିଛେଁ। ନିହାତି ମୁଇଁ ଆପଣଙ୍କର କମେଣ୍ଟ ପଢ଼ୁଛି ସବୁ। ଆପଣମାନେ ଯେତିକି ବି କମେଣ୍ଟ କରୁଛନ୍, ସମସ୍ତଙ୍କର କମେଣ୍ଟଟା ମୁଇଁ ପଢ଼ୁଛେ ଆଜ୍ଞା। ଏନ୍ତା କୌଣସି ଲୋକଟା ନାଇଁ ପଢ଼ା ବୋଲି ନାଇଁ, କିନ୍ତୁ ଟାଇମ୍ ଟିକେ ମେନସନ୍ କରି ନାଇଁ ହେବା। ସେଥିଲାଗି ଯେନ୍ଟାକି ମୁଇଁ ଫେର୍ ଘରେ ମୁଇଁ ଫେର୍ ଜଣେ ଲୋକ, ଏକଲା ଲୋକ, ଏକସରିଆ ଲୋକ ଆଜ୍ଞା, ଜାଣିଛନ୍ ଆପଣମାନେ। ଆଉ ସେ କଥାର ବେଶୀ କିଛି ଆପଣଙ୍କୁ ନାଇଁ କହେ। ନିହାତି ଆପଣମାନେ କମେଣ୍ଟ କରନ୍, ତାର ଆନ୍ସର୍ ଦେବା ଲାଗି ମୁଇଁ ଚେଷ୍ଟା କରିବି ଆଜ୍ଞା।